ଭାରି ବଢ଼ିଆ ଖାଇବା ଜିନିଷ ବଢ଼ା ହେଇଛି, ମହ ମହ ବାସନା, ଆସନ ବି ଭାରି ସୁନ୍ଦର ପଡ଼ିଛି। ନାରଦ ଏସବୁକୁ ଦେଖି ବେଶ ଆନନ୍ଦରେ ବସିଗଲେ। ଆଜି ଭୁରି ଭୋଜନଟାଏ ହେବ। ଏଇ ଭୁରି ଭୋଜନରେ ତାଙ୍କୁ ଆପ୍ୟାୟିତ କରିବା ପାଇଁ ସକଳ ପ୍ରକାରର ପ୍ରସ୍ତୁତି କରିଛନ୍ତି ରାଜା ଜନକ। ନାରଦ ଶୁଣିଲେ ଯେ ରଜା ହେଇ ମଧ୍ୟ ଜନକ ଋଷି, ତେଣୁ ସେ ରାଜର୍ଷି। ଜଣେ ରଜା ହେଇ ତା ଘରେ ସମସ୍ତ ପ୍ରକାରର ଥାଟ ବାଟ ଥାଇ ମଧ୍ୟ ସେ କ'ଣ ସତରେ ଋଷି ହେଇପାରିବ? ପରୀକ୍ଷା କରିବାକୁ ନାରଦ ଆସିଛନ୍ତି। ନାରଦ ଖାଇବା ପାଇଁ ବସିଗଲେ। ଖାଇବା ପାଇଁ ବସିଯାଇ ଆନନ୍ଦରେ ଗୁଣ୍ଡେ ଦୁଇ ଗୁଣ୍ଡା ଖାଇଛନ୍ତି କି ନାହିଁ, ଉପରକୁ ଟିକେ ଚାହିଁଲେ। ଆମେ ଖାଇଲା ବେଳେ ଯେମିତି ଚାରିପାଖକୁ ଟିକେ ଚାହେଁ, ଦେଖିଲେ ମୁଣ୍ଡ ଉପରେ ଗୋଟିଏ ତୀକ୍ଷ୍ଣ ଖଣ୍ଡା ଗୋଟିଏ ସରୁ କେଶରେ ବନ୍ଧା ହେଇ ଝୁଲୁଛି। ଏତିକି ବେଳେ ଜନକଙ୍କ ଇଙ୍ଗିତରେ ତାଙ୍କ ସୁପକାରମାନେ ଖାଦ୍ୟରେ ବାଲି, କିଛି ଗୋଡ଼ି, କିଛି ଅନ୍ୟାନ୍ୟ କଥା ମିଶେଇ ନାରଦଙ୍କ ଆଗରେ ଆଉ କିଛି ଖାଦ୍ୟ ପରସି ଦେଲେ। ଜନକ ଉତ୍ସାହିତ କରୁଛନ୍ତି, ଖାଇଦିଅନ୍ତୁ ଆଜ୍ଞା, ଖାଇଦିଅନ୍ତୁ, ଖାଇଦିଅନ୍ତୁ। ନାରଦ କିଛି ଉତ୍ତର କରିପାରୁନାହାନ୍ତି, ଚାରିଆଡ଼କୁ ଚାହୁଁଛନ୍ତି, ଖଣ୍ଡାକୁ ଟିକେ ଚାହୁଁଛନ୍ତି, ଗାଉଁ ଗାଉଁ ହେଇ ଖାଇଦେଉଛନ୍ତି। ଯଥା ସମ୍ଭବ ଯଥା ଶୀଘ୍ର ଖାଇଦେଇ ନାରଦ ଆସ୍ଥାନ ଛାଡ଼ି ଚାଲିଗଲେ। ହାତ ଧୋଇଲେ, ବିଶ୍ରାମ ଗୃହକୁ ଗଲେ। ଜନକଜୀ ଯାଇ ପହଞ୍ଚିଲେ। ମହାରାଜ, ଖାଦ୍ୟ କେମିତି ଥିଲା? ନାରଦ ଶୋଇଥିଲା ନାଗସାପ ପରି ଫଁ କରି ଉଠିଲେ। ଆୟେ, ତମେ ମଣିଷକୁ ମାରିବ ନା କ'ଣ? ଖାଇବାକୁ ଗଣ୍ଡେ ଦେଲ, ତା ଭିତରେ ଏମିତି ତୁମ ଭିତରେ ଅଭିସନ୍ଧି? ହାଁ, ତମେ ମୋ ମୁଣ୍ଡ ଉପରେ ସରୁ କେଶରେ ତୀକ୍ଷ୍ଣ ଖଣ୍ଡାଟାଏ ବାନ୍ଧିକିରି ଟାଙ୍ଗିଛ, କ'ଣ ମୋତେ ମାରିବା ପାଇଁ କରିଥିଲ? କହିଲେ, ନାଇଁ ଆଜ୍ଞା, ଆପଣଙ୍କୁ କାହିଁ ମାରିବୁ, ଆମ ମନରେ ସେମିତି କିଛି ନାହିଁ। ନା ଆଉ ମୁଁ ଖାଇ ବସିଛି, ଖାଇବା ଆସନ ଉପରେ ଖଣ୍ଡାଟାଏ ଟାଙ୍ଗିବାର ଅଭିପ୍ରାୟ କ'ଣ? ନା, ସେ କଥା ତ ପଛରେ ଆଲୋଚନା କରିବା, ଆପଣ ଖାଲି କୁହନ୍ତୁ ଖାଇବା ଭଲ ହେଇଥିଲା ନା ନାହିଁ? ନା ଆରେ, ଖାଦ୍ୟ ମହମହ ବାସୁଥିଲା, ରଙ୍ଗ ବି ଭଲ ଦେଖାଯାଉଥିଲା, ସୁପକାର ମାନେ ଆପଣଙ୍କର ଭଲ ରୋଷେଇ କରିଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମୁଁ ତ ଗୁଣ୍ଡାଏ ଦୁଇ ଗୁଣ୍ଡା ଖାଇଲା ପରେ ଦେଖିଲି ଖଣ୍ଡାଟା ମୋ ମୁଣ୍ଡରେ ଝୁଲୁଛି, ପ୍ରାଣୁଟା କେତେବେଳେ ଚାଲିଯାଇପାରେ, କେବଳ ଏଇ ଚିନ୍ତାରେ ମୁଁ ଆଉ ଖାଦ୍ୟର ମଜା କିଛି ନେଇପାରିଲିନି, ରସର ଆନନ୍ଦ କିଛି ନେଇପାରିଲିନି, ଖାଲି ଏକ ପ୍ରକାର ଗିଳି ପକେଇଛି। ସେଇ କଥା କହିଲେ ଠିକ୍ ହେବ। ଜନକ ବୋହେ ହସିଲେ, କହିଲେ, ଆପଣ ହସୁଛନ୍ତି? ମୋତେ ହଲାପଟା କରି ଅତିଥିକି ଏମିତି ଅବସ୍ଥାରେ ପକେଇ ଆପଣ ହସୁଛନ୍ତି? ଜନକଜୀ କହିଲେ, ହସିବି ନାହିଁ? ଆପଣଙ୍କ ଭିତରେ ଯେଉଁ ପ୍ରଶ୍ନ ନେଇ ଆପଣ ମୋ ପାଖକୁ ଆସିଥିଲେ, ସେଇ ପ୍ରଶ୍ନର ଉତ୍ତର ପାଇ ସୁଦ୍ଧା ଆପଣ ଯଦି ଅବୁଝା ହେଉଛନ୍ତି, ମୋତେ ହସ ମାଡ଼ିବ ନାହିଁ? ନା କାହିଁ, କ'ଣ ପ୍ରଶ୍ନ ଆଉ କ'ଣ ଉତ୍ତର? ନା, ଆପଣ ଦେଖିବାକୁ ଆସିଥିଲେ ଜନକ ରଜା ହେଇ ମଧ୍ୟ ଋଷି ପରି କିପରି ଜୀବନଯାପନ କରୁଛି। କହିଲେ, ଆପଣ ତ ଖାଇବା ଆସନରେ ବସିଥିଲେ, ଖାଦ୍ୟର ସ୍ୱାଦ ଆପଣଙ୍କୁ କାହିଁକି ମିଳିଲାନି? ନା, ମୁଁ ତ ସବୁବେଳେ ମରଣକୁ ମନେ ପକାଉଥିଲି। କହିଲେ, ଠିକ୍, ମୁଁ ଦାସ ଦାସୀ ପୋଇଲି ପରିବାରୀ ନାନା ପ୍ରକାରର ଥାଟ ବାଟ ସୁଖ ଆଭିଜାତ୍ୟ ଭିତରେ ଥିଲେ ମଧ୍ୟ ମୁଁ ସ୍ମରଣରେ ରଖିଛି, ଦିନେ ମରଣ ଆସିବ, ଏଇ ଶରୀରକୁ ନେଇ ଚାଲିଯିବ। ତେଣୁ ଜୀବନର ପୂର୍ଣ୍ଣାଙ୍ଗ ଦିଗକୁ ବିକଶିତ କରିବା ପାଇଁ ମୁଁ ସଦା ସର୍ବଦା ଈଶ୍ୱର ଭଜନରେ ଲାଗିଛି। ମୋ ଚାରିପାଖର ସଂସାର ମୋ ପାଖରେ ଅଛି, କିନ୍ତୁ ମୋ ପାଖରେ ନାହିଁ। ଯେମିତି ଆପଣଙ୍କ ପାଖରେ ଖାଦ୍ୟ ଥିଲା, ରସ ଥିଲା, କିନ୍ତୁ ଖାଦ୍ୟର ରସ ଆପଣ ନେଲେ ନାହିଁ, ଠିକ୍ ସେଇଭଳି ମରଣକୁ ମୁଁ ସ୍ମରଣ ରଖିଥିବାରୁ ମୋ ଚାରିପାଖରେ ଥିବା ବିଷୟ ରସକୁ ମୁଁ ଗ୍ରହଣ କରୁନାହିଁ। ମନେ ରଖ, ସଂସାରରେ ସୁଖୀ ରହିବାର ଗୋଟିଏ ବାଟ, ମରଣକୁ ସ୍ମରଣ ରଖ।